ବିଶ୍ବକଲ୍ୟାଣ ପାଇଁ ଖୁଲିସ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ। ସାରା ଦେଶରେ କରୋନା ମହାମାରୀ ଆକ୍ରାନ୍ତ ହେଉଥିବା ଦେଖି ଏହି ବିପଦରୁ ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଖୁଲିସ ଗ୍ରାମରେ ଏକ ଅଖଣ୍ଡ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କୋଭିଡ ନିୟମ ମାନି 200 ଶ୍ରଦ୍ଧାଳୁ ଭିତରେ ଅଷ୍ଟପ୍ରହର ନାମଯଜ୍ଞ କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଏହି ଅଷ୍ଟପ୍ରହରରେ କର୍ତ୍ତା ଓ କର୍ତ୍ରୀ ଭାବେ ରାଜୀବ ମଲ୍ଲ, ମିନତୀ ମଲ୍ଲ ବସିଥିବା ବେଳେ ଖୁଲିସ ଗ୍ରାମର ମାକ୍ଷତପାଳ ସଂକୀର୍ତ୍ତନ ମଣ୍ଡଳୀ ଅଧିବାସୀ ନାମ ସଂକୀର୍ତ୍ତନ କରିଥିଲେ। ଏହି ଅଷ୍ଟପ୍ରହର ପାଇଁ ଗ୍ରାମର ବାବା ଆର୍ତ୍ତତ୍ରାଣ ଗାଦିପୀଠଠାରୁ କଳସ ଯାତ୍ରାରେ ବାହାରି ଗ୍ରାମରେ ଥିବା ଘଣ୍ଟ ଗାଡ଼ିଆରୁ ନୀତିବିଧି ଅନୁସାରେ 20 ଜଣ କଳସ ଆଣି କୁଞ୍ଜରେ ସ୍ଥାପନ କରିଥିଲେ। ଅଷ୍ଟପ୍ରହର ନାମଯଜ୍ଞରେ ଗ୍ରାମର କେଦାରଶ୍ୱର ପ୍ରଧାନ, ଶିବବ୍ରତ ମଲ୍ଲ, ପ୍ରଶାନ୍ତ କୁମାର ସାହୁ, ପରେଶ ଭୋଳ, ରାଜକିଶୋର ପ୍ରଧାନ, ପବିତ୍ର ପ୍ରଧାନ, ବେଣୁଧର ଖଟୋଇ, ବଟକୃଷ୍ଣ ମଲ୍ଲ, ବିଚିତ୍ର ମଲ୍ଲ, ସଞ୍ଜୟ ମଲ୍ଲ, ଆରତ ମଲ୍ଲ, ଶରତ ହାତୀଙ୍କ ସହିତ ଗ୍ରାମର ସମସ୍ତ ସଭ୍ୟମାନେ ରହି ସହଯୋଗ କରିଥିଲେ। ଗ୍ରାମରେ ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମରେ ଭାବ ଭକ୍ତିଭରା ପରିବେଶ ସୃଷ୍ଟି ହୋଇଥିଲା। ଏପରି ଏକ ହରିନାମ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ସ୍ୱାଗତ କରିଥିଲେ।
ଗ୍ରାମର ଗ୍ରାମବାସୀ ଜଣେ। ଆମର ଅଷ୍ଟମ ପ୍ରହର ଯଜ୍ଞ, ନାମ ଯଜ୍ଞ, ସଂକୀର୍ତ୍ତନ ହୁଏ। ଗତ ବର୍ଷ ଏ କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଥିଲା। ଏ ବର୍ଷ ସରକାରଙ୍କ ନିୟମ ଅନୁଯାୟୀ ଟିକେ କୋହଳ କରାଯିବାରୁ ବା ଟିକେ ରୋଗର କମିଯିବାରୁ ଆମେ ଏ ବର୍ଷ ଆରମ୍ଭ କରୁଛୁ। ଏ କରୋନା ମହାମାରୀ କେମିତି ଏ ବିଶ୍ୱରୁ ଦୂର ହେଉ।
ଷ୍ଟାର୍ଟ।
ଖୁଲିସ ଗ୍ରାମର ଗ୍ରାମବାସୀ।
ଏ ଗ୍ରାମର ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଉ କ'ଣ କହିବେ?
କୋଭିଡ଼ ନିୟମକୁ ରକ୍ଷା କରି ଆମେ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଆମର ରାଧାକୃଷ୍ଣ, ଆମର କୃଷ୍ଣଲୀଳାକୁ ସମ୍ବରଣ କରି ଦେଶବାସୀ କେମିତି କରୋନା ହଟିବ ତାର ପ୍ରତିକାର ନିମନ୍ତେ ଆମେ ଏଇ ଯଜ୍ଞଟି ଅନୁଷ୍ଠିତ କରୁଛୁ।